ଆପଣଙ୍କ ଶାଶୁ ସହରର ଜଣେ ପ୍ରତିଷ୍ଠିତ ଭଦ୍ର ମହିଳା। ବିଭିନ୍ନ ମହଲରେ ତାଙ୍କୁ ସମ୍ମାନର ସହିତ ଗ୍ରହଣ କରାଯାଏ। ତେବେ ଶାଶୁ ହିସାବରେ ସିଏ କେମିତି?
ଜଣେ ମଣିଷ ହିସାବରେ ମୋ ଶାଶୁ କେମିତି ସେଟା ତ ଆପଣ ନିଜେ କହିଲେ। ଏଇଥିରୁ ହିଁ କଳନା କରିହେବ ଯେ ଜଣେ ଶାଶୁ ହିସାବରେ ସେ କେମିତି ହେଇଥିବେ। ସେ ବହୁତ ଭଲ। ତେବେ ଆପଣଙ୍କୁ ଯଦି ବେଶୀ କିଛି ପଚାରିବାର ଅଛି ତାହେଲେ ଆପଣ ଅପାଙ୍କୁ ପଚାରନ୍ତୁ। ଏ ଘରେ ବୋହୂ ହିସାବରେ ସେ ମୋଠୁ ବହୁତ ପୁରୁଣା। ଆଉ ମୁଁ ତ ଏବେ ଏବେ ବୋହୂ ହେଇ ଆସିଛି, ପାଦରୁ ବାହାଘର ଅଳତା ବି ଲିଭିନି।
ନା, ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ବାହାଘର ପୂର୍ବରୁ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ମୁକାବିଲା ପରିସ୍ଥିତି ତିଆରି ହୋଇଥିଲା, ଏବେ ତାଙ୍କ ଘରୁ ବୋହୂ ହେଇକି ଆସିବା ପରେ ଆପଣଙ୍କ ପ୍ରତି ତାଙ୍କ ବ୍ୟବହାର ଏବେ କେମିତି ଅଛି?
ଝିଅ ପ୍ରତି ମାଆଙ୍କର ବ୍ୟବହାର ଯେମିତି ଥାଏ ଠିକ୍ ସେମିତି।
ନାଇଁ ମାନେ ମୁଁ
ଏ ବିଷୟରେ ମୁଁ ଅଧିକା କିଛି କହିବା ପାଇଁ ଚାହୁଁନି, ଆପଣ ବି ଯାଇପାରନ୍ତି। ଏଇଟା ମୋର ବ୍ୟକ୍ତିଗତ ଜୀବନ, ତାକୁ ନେଇକି ଆପଣ ଏତେ ଆଗ୍ରହୀ କ'ଣ ପାଇଁ?
ଆପଣ ତାଙ୍କ ସହିତ ଝଗଡ଼ା କରିଥିଲେ, ସେ କ'ଣ ନିଜ ଇମେଜ ସଜାଡ଼ିବା ପାଇଁ ଆପଣଙ୍କୁ ବୋହୂ କରିଛନ୍ତି?
ଆପଣ ଭଲରେ ଏଇଠୁ ବାହାରିକି ଯିବେ ନା ମୁଁ ପୋଲିସକୁ ଫୋନ୍ କରିବି?
ମ୍ୟାଡ଼ାମ,
କ୍ୟାମେରା ବନ୍ଦ କରନ୍ତୁ ଆଉ ଏଠୁ ଯାଆନ୍ତୁ।
ମୋ ଘରେ ପଶି ମୋ ବୋହୂକୁ ପ୍ରଶ୍ନ ପଚାରିବାର ଅଧିକାର ତମକୁ କିଏ ଦେଲା? କୋଉ ଚ୍ୟାନେଲରୁ ଆସିଛ? କିଏ ତମକୁ ପଠେଇଛି? ତମର କ'ଣ ପଚାରିବାର ଅଛି ପଚାର। କିଛି ଦିନ ତଳେ ଆରାଧ୍ୟା ସାଙ୍ଗରେ ମୋର ଗୋଟେ ଛୋଟ କନଫ୍ରଣ୍ଟେସନ୍ ହେଇଥିଲା। ସେତେବେଳେ ଆରାଧ୍ୟା ଠିକ୍ ଥିଲା ଆଉ ମୁଁ ଭୁଲ। ତରତରରେ ଗରିବ ପିଲାଟାକୁ ବାଡ଼େଇ ଦେଇକିରି ପଳେଇ ଯିବାଟା କଦାପି ଠିକ୍ ନଥିଲା। ସେତେବେଳେ ଆରାଧ୍ୟା ମୋତେ ଠିକ୍ କଥା ଶିଖେଇଥିଲା ଆଉ ତାର ଏଇ କ୍ୱାଲିଟିକୁ ଦେଖିକି ମୁଁ ଇମ୍ପ୍ରେସ୍ଡ ହେଇକି ତାକୁ ମୋ ବୋହୂ କରିକି ଏ ଘରକୁ ଆଣିଲି।
ଆମେ ଶୁଣିବାକୁ ପାଇଛୁ ଆୟୁଷ୍ମାନ ତାଙ୍କୁ ଭଲ ପାଇ ବାହା ହେଇଛନ୍ତି। ଆପଣ କାଳେ ବାହାଘର ପ୍ରସ୍ତାବକୁ ପ୍ରଥମରୁ ହିଁ ମନା କରିଦେଇଥିଲେ। ଶେଷରେ ଆପଣଙ୍କ ପୁଅ ସୁଇସାଇଡ୍ ଆଟେମ୍ପ୍ଟ କଲେ ବୋଲି ଆପଣ ବାଧ୍ୟ ହୋଇ ଏ ପ୍ରସ୍ତାବରେ ରାଜି ହେଲେ। ଅଦରୱାଇଜ୍ ଆପଣ ଆରାଧ୍ୟାକୁ ଆଦୌ ପସନ୍ଦ କରନ୍ତିନି।
କିଏ କିଏ ଏସବୁ ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଉଛି? ମୋ ପୁଅ ଏଠି ଅଛି, ମୋର ପୁରା ପରିବାର ଏଠି ଅଛି। ପଚାରନ୍ତୁ, କାହାକୁ କ'ଣ ପଚାରିବେ ପଚାରନ୍ତୁ।
ନାଇଁ ମାମା, ସେ ଅନ୍ୟ କାହାକୁ ଆଉ କିଛି ବି ପଚାରି ପାରିବେନି। ଯିଏ ଆସି ଯାହା ନାହିଁ ତା ପଚାରୁଥିବେ, ଆଉ ଆମେ କ'ଣ ତାର ଉତ୍ତର ଦେଉଥିବା କି? କାହିଁକି ମାମା ତାଙ୍କୁ କୁହନ୍ତୁ ସେଇଠୁ ଚାଲିଯିବେ।
ମ୍ୟାଡ଼ାମ୍, ଆମକୁ ଭୁଲ ଇନଫର୍ମେସନ୍ ମିଳିଥିଲା, ନହେଲେ ଆପଣମାନେ ସମସ୍ତେ ମିଶି ସତ ଲୁଚଉଛନ୍ତି। ହେଲେ ସତ ଲୁଚି ରହିବନି। ସତ କେମିତି ବାହାର କରାଯାଏ ସେଇଟା ଆମକୁ ବହୁତ ଭଲ ଭାବରେ ଜଣା, ଆଉ ଆମେ ସତ ସାମ୍ନାକୁ ଆଣିବୁ।